ବରଗଡ଼ ସହରେ ସ୍ଥାୟୀ ଅଟୋଷ୍ଟାଣ୍ଡ ଲାଗି ଜାଗା ବୁଲି ଦେଖିଥିଲେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡଙ୍ଗୀ। ବରଗଡ଼ ଗାନ୍ଧୀ ଛକ ଆର ଅଲଗା ଜାଗା ବୁଲି ଦେଖବାର ସାଙ୍ଗେ ଓଟୋ ମାଲିକ ସଂଘର ସମସ୍ୟା କେନ୍ତା ଦୂର ହେବା ଆର ଅଟୋ ରଖବାର ଲାଗି ଯେନ୍ତା କେନ୍ସି ଅସୁବିଧା ନାଇଁ ହୁଏ ସେଥିର୍ ଲାଗି କଥା ଲାଗିଥିଲେ। ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଆର ଆଞ୍ଚଲିକ ପରିବହନ ଅତିରିକ୍ତ ଅଧିକାରୀଙ୍କର ସାଙ୍ଗେ ବି ଆଲୋଚନା କରିଥିଲେ।
ଗତ 23 ତାରିଖରେ କାଲି ଆମ ଅଟୋ ରିକ୍ସା ଓନର୍ସ ଆସୋସିଏସନର ମାନେ ରୌପ୍ୟ ଜୟନ୍ତୀ ଉତ୍ସବ ପାଳନ ହେଇଥିଲା। ସେଠି ଆମ ବରଗଡ଼ ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ ମୁଖ୍ୟ ଅତିଥି ହିସାବରେ ଯୋଗଦାନ କରିଥିଲେ। ଆମର 25 ବର୍ଷ ହେଲାନ ଅଟୋ ଚାଳକ ଭାଇମାନେ ଏଇଟା ଆମର ଇନ ବରଗଡ଼ରେ ଅଟୋ ଚଲାଉଛନ୍, ତାଙ୍କ ପରିବାର ଭରିପୋଷଣ କରୁଛନ୍। କିନ୍ତୁ ଦୁଃଖର କଥା କି ଅନେକ ଥର ଆମେ ମ୍ୟୁନିସିପାଲିଟିକୁ, ପୂର୍ବତନ ବିଧାୟକକୁ ଆମେ କହିସାରିଛୁ କି ଆମର ଏଇଠି ପରମାନେଣ୍ଟ ଷ୍ଟାଣ୍ଡ ଆମକୁ ଦିଆଯାଉ। ଯେହେତୁ ପହଲା 150, 60, 100 ଜଣ ଅଟୋ ଚାଳକ ଥିଲେ, କିଛି ଅସୁବିଧା ହେଉଥିଲା। ବର୍ତ୍ତମାନ ବରଗଡ଼ରେ 650ରୁ 700 ଅଟୋ ଚାଳକ ଅଛନ୍ ଆର୍ 350ରୁ ବେଶୀ ଆମର ରେଜିଷ୍ଟର୍ଡ ଅଛନ୍। 350 ଜଣକୁ ଆମେ ଇଆଡ଼େ ସିଆଡ଼େ ବିନା ଥଇଥାନ କରିଦେଇଛୁ। ଆର୍ ସେମାନେ କହୁଛନ୍ କି ଆମକୁ ମେମ୍ବର କର। ଆମେ ମେମ୍ବର ବି ନାଇଁ କରିପାରବାର୍, କାହିଁକି ମେମ୍ବର କଲେ ତାଙ୍କୁ ଜାଗା ଦେବା ପଡ଼ବା, ଜାଗା ନାହିଁ। ମ୍ୟୁନିସିପାଲିଟି ଅନେକ ଥର ଆମେ କହିଛୁ। ବର୍ତ୍ତମାନ ଗତ ଥର, ଗତ ଯେନ୍ କାଲି ଫଙ୍କସନ୍ରେ ବିଧାୟକ ଆସିଥିଲେ, ସେ କହିଲେ ମୁଁ ସବୁ ଜାଗାରେ ବୁଲି ଦେଖିବି, କେଉଁ କେଉଁ ଜାଗା ତୁମର ଅଛି ସେଇ ଜାଗା ମୁଁ ବୁଲି ଦେଖିବି ଆଉ କେଉଁଠି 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 ସୁବିଧା ହେଇପାରିବ ମୁଁ ତା ବ୍ୟବସ୍ଥା କରିବି କହିକିରି ସେ କହିଲେ। ଆଉ ମୁଁ ତୁମ ସାଙ୍ଗରେ ବୁଲିବି, ବନ୍ଧୁମାନଙ୍କ ତୁମର ସାଙ୍ଗେ ଆଲୋଚନା କରିକିରି ଯାହା ସୁବିଧା ହେବ ତୁମର ପରମାନେଣ୍ଟ ବ୍ୟବସ୍ଥା ମୁଁ କରିବି କହିକିରି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍। ଆଉ ଆଜି ବହୁତ ଖୁସିର କଥା, କାଲି ସେ କହିଛନ୍, ଗତକାଲି, ଆର୍ ଆଜି 7 ବଜେ ସକାଳେ ପହଞ୍ଚିକିରି ସବୁ ଷ୍ଟାଣ୍ଡର ଜାଗା ଦେଖି ବସିଲେନ, ବୁଲି ବସିଲେନ। ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ସହଯୋଗ କରିବାକୁ ବାହାରିଛନ୍ତି। ତା ପୂର୍ବରୁ ଅନେକ ଥର ଆମେ ଚେଷ୍ଟା କରିଛୁ, କିନ୍ତୁ ସଫଳ ହେଇପାରିଲୁ ନାହିଁ।
ନାଇଁ, ଅଟୋ ରିକ୍ସା ଚାଳକମାନଙ୍କର ଯେଉଁ ସମସ୍ୟା ରହିଛି ତାଙ୍କର ଷ୍ଟାଣ୍ଡ ପାଇଁ, ସେଥିପାଇଁ ଆମେ ଜାଗା ମାନେ ଟିକେ ଲୋକେଟ୍ କରିବା ପାଇଁ ଆସିଲୁ। ମାନ୍ୟବର ବିଧାୟକ ମଧ୍ୟ ଅଛନ୍ତି, ତ ଆମେ ଚେଷ୍ଟା କରୁଛୁ ଜାଗା ଶୀଘ୍ର ମାନେ ଦେବା ପାଇଁ। ନାଇଁ, ସେ ଉପରେ ଆମର ତ ଆମେ ଯେତେବେଳେ ଆମର ଇନଫର୍ମେସନ୍ ଆସୁଛି ଆଉ ଆମ ପାଖକୁ, ଆମେ ଯେଉଁଟା ଉଚ୍ଛେଦ କରିବା କଥା ବି ଇମିଡ଼ିଏଟଲି ଆମେ ଆକ୍ସନ୍ ନେଇକି ମଧ୍ୟ କରୁଛୁ। ଆଉ ଯଦି ସେଭଳି ଯଦି ସମସ୍ୟା ଲାଗି ରହେ, ତାହେଲେ ନିଶ୍ଚିତ ଭାବରେ ମ୍ୟୁନିସିପାଲିଟି ତରଫରୁ ମଧ୍ୟ ପଦକ୍ଷେପ ନେଇକି ସେମାନଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିବୁ।
ଅଟୋ ରିକ୍ସା ମାଲିକ ସଂଘର ସିଲଭର ଜୁବଲି ପାଳନ ହେଇଥିଲା। ଉତ୍ସବ ନେଇ ମୁଖିଆ କୁନୁଆ ହିସାବେ ବିଧାୟକ ଯୋଗ ଦେଇଥିଲେ। ବିଧାୟକଙ୍କୁ ଅଟୋ ଚାଳକ ସଂଘ ସମସ୍ୟା ବାବଦେ ଜନେଇଥିଲେ। ଇ ସମସ୍ୟାର ସମାଧାନ ଲାଗି ବିଧାୟକ ବରଗଡ଼ ଗାନ୍ଧୀ ଛକ, ଭଟଲି ଛକ, ବାନ୍ଧୁଟିକରା ଛକ, ସରକାରୀ ବସଷ୍ଟାଣ୍ଡ, ପ୍ରାଇଭେଟ ବସଷ୍ଟାଣ୍ଡ ଆର୍ ବହୁତଟି ଜାଗା ବୁଲି ଦେଖିଥିଲେ।
ବରଗଡ଼ର ଅଟୋ ଚାଳକ ସଂଘ ଯେନ୍ମାନେ ଅଛେ, କାଲି ତାଙ୍କର ଆନୁଆଲ୍ ଫଙ୍କସନ୍ ଥିଲା, ସେଥିରେ ମୁଁ ଅତିଥି ଭାବରେ ଯାଇଥିଲି। ସେଥିରେ କିଛି କଥା ସେମାନେ କହିଥିଲେ, ଯେଉଁଟାକି ଅଟୋବାଲେ ଠିକ୍ ସେ କୌଣସି ଜାଗା ପାଇପାରୁନାହାନ୍ତି। କେତେବେଳେ ପୋଲିସ ହଟାଉଛି, କେତେବେଳେ RTO department ସେମାନଙ୍କୁ ଅଲଗେଇ ଦେଉଛି। ଏମାନେ ବର୍ଷାରେ ଭିଜି ଭିଜି ରହୁଛନ୍ତି, ଖରାରେ ଖରା ସହିକିରି ରହୁଛନ୍ତି, ତାଙ୍କର କୌଣସି ବ୍ୟବସ୍ଥା ନାହିଁ ବରଗଡ଼ରେ। ସେଥିଲାଗି ଆଜି ମୁଁ ନିଜେ ଆସିକିରି ଆଜି ଆମର ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି, ବରଗଡ଼ ମ୍ୟୁନିସିପାଲିଟି ଏବଂ ARTO ବରଗଡ଼ ଦୁଇ ଜଣଙ୍କୁ ନେଇକିରି ଆଜି ସବୁ ଜାଗା ମୁଁ ଦେଖୁଛି, କେଉଁ କେଉଁ ଜାଗାରେ ଅଟୋ ରହିପାରିବ ଏବଂ ସୁରକ୍ଷିତ ଭାବରେ ଯେମିତିକିରି ଅଟୋ ଏବଂ ଅଟୋ ଚାଳକ ରହିପାରିବେ, ଆଉ ଲୋକମାନେ ବି ଯଦି ଆସିବେ କେତେବେଳେ ବର୍ଷା ହେଉଥିବ ସେ ଷ୍ଟାଣ୍ଡରେ ରହିପାରିବେ, ତାର ବ୍ୟବସ୍ଥା କରିବା ପାଇଁ ଆଜି ମୁଁ ଅଧିକାରୀମାନଙ୍କୁ ନେଇକିରି ଆଜି ବୁଲୁଛି। ଅଟୋ ମହାଚାଳକ ସଂଘର ସଭାପତି ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତା ବି ସାଙ୍ଗରେ ଅଛନ୍ତି। ବସିକିରି ପୁଣି ଗୋଟେ ନିଷ୍ପତ୍ତି ନେଇକିରି କଲେକ୍ଟର ସାଙ୍ଗରେ ବସିକିରି ଗୋଟେ ସବୁ ଜାଗାରେ ବରଗଡ଼ର ବିଭିନ୍ନ ଜାଗାରେ ଯେଉଁମାନେ ଅଟୋ ରହୁଛି ସେଠି ଗୋଟେ ଗୋଟେ ସେଟ୍ କରିବାର ବ୍ୟବସ୍ଥା କରିବାର ଯୋଜନା ଅଛି। ସେଥିପାଇଁ ଆଜି ମୁଁ ଏସବୁ ଜାଗା ଦେଖୁଛି।
ଆଲୋଚନା ବେଲକି ସବୁ ଅଟୋ ଚାଳକ ସଂଘର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆଇବାର ଦିନେ ବିଧାୟକ ଅଶ୍ୱିନୀ ଷଡଙ୍ଗୀ ସବୁ ସମସ୍ୟାର ସମାଧାନ ବହୁତ ଜଲ୍ଦି କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।